ଚିଟଫଣ୍ଡ ଠକେଇ ନେଇ ରାଜ୍ୟରେ ତୃତୀୟ ସଜା ଶୁଣାଣି। ଓପିଆଇଡି କୋର୍ଟରେ 7 ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ସିଦ୍ଧ ମହାପୁରୁଷ ମନି ସୋସାଇଟି ନାଁରେ 4 କୋଟି ଟଙ୍କା ଠକେଇ ଘଟଣାରେ 7 ଜଣ ଦୋଷୀଙ୍କୁ 7 ବର୍ଷ ଲେଖାଏଁ କାରାଦଣ୍ଡ ନିର୍ଦ୍ଦେଶ ହୋଇଛି। ଜେଲ୍ ଦଣ୍ଡ ସହ 5 ଲକ୍ଷ ଲେଖାଏଁ ଜରିମାନା ଲାଗିଛି। ତେବେ ଓପିଆଇଟି କୋର୍ଟରେ 7 ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ସିଦ୍ଧ ମହାପୁରୁଷ ମନି ସୋସାଇଟି ନାମରେ 4 କୋଟି ଠକେଇ ଘଟଣା ଦୁଇଟି ମାମଲାର ରାୟ ପ୍ରକାଶ ହୋଇଛି। ଦୋଷୀଙ୍କୁ 7 ବର୍ଷ ଲେଖାଏଁ କାରାଦଣ୍ଡ ନିର୍ଦ୍ଦେଶ ହୋଇଛି। ଜେଲ୍ ଦଣ୍ଡ ସହ 5 ଲକ୍ଷ ଲେଖାଏଁ ଜୋରିମାନା ଲାଗିଛି। ଏନେଇ ନିର୍ଦ୍ଦେଶ ଦେଇଛନ୍ତି କଟକସ୍ଥିତ ସ୍ୱତନ୍ତ୍ର ଅଦାଲତ। ଚିଟଫଣ୍ଡ ଠକେଇ ନେଇ ରାଜ୍ୟରେ ତୃତୀୟ ସଜା ଶୁଣାଣି ହୋଇଛି। 7 ଅଭିଯୁକ୍ତଙ୍କୁ 7 ବର୍ଷ ଲେଖାଏଁ ଜେଲ୍ ଦଣ୍ଡ ନିର୍ଦ୍ଦେଶ ହୋଇଛି। ଓପିଆଇଡି କୋର୍ଟରେ 7 ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ସିଦ୍ଧ ମହାପୁରୁଷ ମନି ସୋସାଇଟି ନାଁରେ 4 କୋଟି ଠକେଇ ଘଟଣା ଦୁଇଟି ମାମଲାର ରାୟ ପ୍ରକାଶ ହେଲା। ଦୋଷୀଙ୍କୁ 7 ବର୍ଷ ଲେଖାଏଁ କାରାଦଣ୍ଡ ନିର୍ଦ୍ଦେଶ ହୋଇଛି। ଜେଲ୍ ଦଣ୍ଡ ସହ 5 ଲକ୍ଷ ଲେଖାଏଁ ଜୋରିମାନା ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଚିଟଫଣ୍ଡ ଠକେଇ ନେଇ ତୃତୀୟ ସଜା ଶୁଣାଣି ହୋଇଛି, ଜାଣିବାକୁ ଚାହିଁବୁ ପ୍ରକୃତରେ କ'ଣ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ?
ଦେଖନ୍ତୁ ଏଲିନା, ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ରାଜ୍ୟରେ ଚିଟଫଣ୍ଡ ଠକେଇ ହେଇଥିଲା ଏବଂ ଓପିଆଇଡି ଆକ୍ଟ 2013 ମସିହାରେ ଆସିଥିଲା ଏବଂ ଓପିଆଇଡି କୋର୍ଟ ମଧ୍ୟ ସ୍ଥାପନ ହେଇଥିଲା ଏବଂ ତାପରେ ସାରା ରାଜ୍ୟରେ କିଭଳି ଯେଉଁମାନେ ଚିଟଫଣ୍ଡ ଠକେଇ କରିଥିଲେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ସେ ସମ୍ପର୍କ ମଧ୍ୟ ପଦକ୍ଷେପ ଗ୍ରହଣ କରାଯାଇଥିଲା ବା ଶୁଣାଣି କରିଥିଲେ ଅଦାଲତ ମାନେ। ଏବଂ କଟକର ସ୍ୱତନ୍ତ୍ର ଅଦାଲତ ଯାହାକି ତୃତୀୟ ସଜା ଦେଇଛନ୍ତି, ସେ ସମ୍ପର୍କରେ ସବିଶେଷ ଆଲୋଚନା କରିବା। 7 ଜଣଙ୍କୁ 7 ବର୍ଷ ଲେଖାଏଁ ଜେଲ ଦଣ୍ଡ ହେଇଛି, ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ସ୍ୱତନ୍ତ୍ର ପବ୍ଲିକ ପ୍ରସିକ୍ୟୁଟର ସୁବ୍ରତ ମହାନ୍ତି ଅଛନ୍ତି, ଆଲୋଚନାକୁ ସ୍ୱାଗତ କରୁଛି। ଆଜି ଯେଉଁ ଦୁଇଟି ମାମଲା ରାୟ ପ୍ରକାଶ ପାଇଲା, କ'ଣ କହିଲେ ଓପିଆଇଡି କୋର୍ଟ?
ଓପିଆଇଡି କୋର୍ଟ ଆମର ଦୁଇଟି କେସ୍ ଯଥା ସିଟି କେସ୍ ନମ୍ବର 6/2016 ଏବଂ 2/2017ରେ ମାନ୍ୟବର ଅଦାଲତ 7 ଜଣ ଆସାମୀକୁ ଏଥିରେ ସଜା କରିଛନ୍ତି। ସେଥିରୁ 6/2016ରେ ଆମର 4 ଜଣ ଅଛନ୍ତି ମୁଦାଲା।
କିଏ କିଏ?
ସେମାନେ ହେଉଛନ୍ତି ଲକ୍ଷ୍ମୀପ୍ରିୟା ରାଉତ, ମିତାଞ୍ଜଳି ରାଉତ, ସଞ୍ଜୀବ ରାଉତ ଓ ମନୋଜ ଲେଙ୍କା। ଏମାନେ ସମସ୍ତେ ହେଉଛନ୍ତି ସିଦ୍ଧ ମହାପୁରୁଷ ମନି ସୋସାଇଟି ବୋଲି ଆମର ମଙ୍ଗଳପୁର ନିକିରାଇ ଥାନା ଅନ୍ତର୍ଗତ କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟେ ସୋସାଇଟି କରିକିରି ସେମାନେ ଲୋକଙ୍କ ପାଖରୁ 4 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଠକେଇ ସେମାନେ କରିଛନ୍ତି ଏବଂ ଲୋକଙ୍କ ପାଖରୁ ଫେରେଇ ନପାରିବାରୁ ଲୋକମାନଙ୍କୁ ଭିତରୁ ଇନଫର୍ମାଣ୍ଟ ଆମର 6/16ରେ ଗୁରୁଚରଣ ରାଉତ ଗୋଟେ କେସ୍ ଦାୟର କରିଥିଲେ ଏବଂ 2/17 ସିଟି କେସ୍ରେ ନାରାୟଣ ମଲ୍ଲ ବୋଲି ଜଣେ ବ୍ୟକ୍ତି ଯିଏକି ଡିପୋଜିଟର, ସିଏ ବି ଗୋଟେ କେସ୍ କରିଥିଲେ।
ଠକେଇ କରିଥିଲେ?
ଏଇ
ଏଥିରେ କିଏ କିଏ ଦୋଷୀ ସାବ୍ୟସ୍ତ ହେଲେ?
ଏଥିରେ 2/17ରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଭାଗ୍ୟବତୀ ରାଉତ, ଦୁର୍ଯ୍ୟୋଧନ ଭୂୟାଁ ଓ ଜୀବନଦୀପ ରାଉତ।
ତାଙ୍କୁ ସଜା କ'ଣ ହେଲା?
ଭାଗ୍ୟବତୀ ରାଉତ ଓ ଦୁର୍ଯ୍ୟୋଧନ ଭୂୟାଁକୁ 420 ଦଫାରେ, ଆମର ଭାରତୀୟ ପିଙ୍ଗଳ କୋଡ଼ର 420 ଦଫାରେ 7 ବର୍ଷ ସଶ୍ରମ କାରାଦଣ୍ଡ ଓ 10 ଲକ୍ଷ ଟଙ୍କାର ଅର୍ଥଦଣ୍ଡରେ ଦଣ୍ଡିତ କରାଯାଇଛି ଏବଂ ଜୀବନଦୀପ ରାଉତକୁ 420 ଭାରତୀୟ ପିଙ୍ଗଳ କୋଡ଼ର 420 ଦଫାରେ 7 ବର୍ଷ କାରାଦଣ୍ଡ, 5 ଲକ୍ଷ ଟଙ୍କା ଫାଇନ୍ ଓ 6 ଓପିଆଇଡି ଆକ୍ଟରେ 7 ବର୍ଷ କାରାଦଣ୍ଡ ଓ 5 ଲକ୍ଷ ଟଙ୍କା ଫାଇନ୍ କରାଯାଇଛି।
ତ ଟୋଟାଲ କେତେ ଦଣ୍ଡ ତାହେଲେ ହବ?
ସବୁତକ ଦଣ୍ଡ ଏକା ସାଙ୍ଗରେ କାର୍ଯ୍ୟକାରୀ ହେବ। ସେମାନଙ୍କୁ 7 ବର୍ଷ ଦଣ୍ଡ ଭୋଗିବାକୁ ପଡ଼ିବ, କିନ୍ତୁ ଫାଇନ୍ ଭାଗ୍ୟବତୀ ଓ ଦୁର୍ଯ୍ୟୋଧନକୁ 10 ଲକ୍ଷ
ଏବଂ ସଶ୍ରମ କାରାଦଣ୍ଡ ଭୋଗିବେ।
ସବୁ ସଶ୍ରମ କାରାଦଣ୍ଡ ଭୋଗିବେ ଏବଂ ଲକ୍ଷ୍ମୀପ୍ରିୟା ରାଉତ, ମିତାଞ୍ଜଳି ରାଉତ, ସଞ୍ଜୀବ ରାଉତ ଓ ମନୋଜ ଲେଙ୍କା ସେମାନଙ୍କୁ ମଧ୍ୟ 420 ଦଫା ଏବଂ 6 ଓପିଆଇଡି ଆକ୍ଟରେ ସେମାନଙ୍କୁ ଦଣ୍ଡିତ କରାଯାଇଛି।
କ'ଣ ଅଭିଯୋଗ ଥିଲା?
ସେମାନଙ୍କ ନାଁରେ ଏଇ ଦୁଇଟି ଯାକ କେସ୍ରେ ସମାନ ଅଭିଯୋଗ। ସେମାନେ ସମସ୍ତେ ସିଦ୍ଧ ମହାପୁରୁଷ ମନି ସୋସାଇଟିରେ ସମ୍ପୃକ୍ତ। ଏମାନେ ସେ ସଂସ୍ଥାକୁ ଚଳାଉଥିଲେ ଏବଂ ଲୋକମାନଙ୍କୁ ମାନେ ଲୋଭ ଦେଖେଇକିରି।
କେମିତି ପ୍ରଲୋଭନ ଦେଖେଇଥିଲେ?
ସେମାନେ ପ୍ରଲୋଭନ ଦେଖାଉଥିଲେ ଯେମିତି ଆପଣଙ୍କର ଗାଁକୁ ଗାଁ ବୁଲି, ଘର ଘର ବୁଲି ଲୋକମାନଙ୍କୁ ବୁଝାଉଥିଲେ ଯେ ଆମେ ସେ ଟଙ୍କା ଆମ ରଖନ୍ତୁ, ଆମେ ସେ ଟଙ୍କା ନେଇକରି ଆପଣଙ୍କୁ ଭଲ ସୁଧ ଦେବୁ, ବ୍ୟାଙ୍କ ଆଉ ପୋଷ୍ଟ ଅଫିସ ଠାରୁ ବି ଭଲ ସୁଧ ଆମେ ଦେବୁ। ଏବଂ ସେ କହୁଥିଲେ ଯେ ଆମ ସୋସାଇଟିରୁ ବି ଆମେ ଆପଣଙ୍କୁ ଋଣ ପ୍ରଦାନ କରିବୁ।
ଏଇଭଳିଆ ସବୁ ଲୋକମାନଙ୍କୁ ବିଭିନ୍ନ ପ୍ରକାର ମିଥ୍ୟା ପ୍ରଲୋଭନ ଦେଖେଇକିରି ଲୋକମାନଙ୍କୁ ସବୁ ବଶୀଭୂତ କରୁଥିଲେ, ଯେଉଁଥିରେ କି ଏଇ ମିଥ୍ୟା ପ୍ରଲୋଭନର ବଶୀଭୂତ ହେଇକିରି ସେ ଲୋକମାନେ ସବୁ ଏଇ ସୋସାଇଟିରେ।
ଓପିଆଇଡି ବା ଚିଟଫଣ୍ଡ କୋର୍ଟରେ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ସଜା ହେଲାଣି?
ବର୍ତ୍ତମାନ ପର୍ଯ୍ୟନ୍ତ ଏଇ କେସ୍କୁ ମିଶାଇଲେ ଏଇଟା ତୃତୀୟ ଏବଂ ଚତୁର୍ଥ ଦୁଇଟା କେସ୍। ଆଗରୁ ଦୁଇଟା କେସ୍ରେ ସଜା ହେଇସାରିଥିଲା ଏବଂ ଏବେ ଯେଉଁ ଏଇ ଦୁଇଟା କେସ୍ରେ ବର୍ତ୍ତମାନ ସଜା ହେଲା। ତେଣୁ
ସମ୍ପତ୍ତି ବାଜେୟାପ୍ତି ମଧ୍ୟ ହୋଇଛି।
17ଟା କେସ୍ରେ ସମ୍ପତ୍ତି ବାଜେୟାପ୍ତି କରାହେଇଛି। 17ଟା କମ୍ପାନୀ ମାନଙ୍କର ସମ୍ପତ୍ତି ବାଜେୟାପ୍ତି କରାହେଇକିରି ସେଗୁଡ଼ିକ ବର୍ତ୍ତମାନ ଲୋକଙ୍କୁ ବାଣ୍ଟିବା ପାଇଁ ପ୍ରକ୍ରିୟା ଚାଲୁ ରହିଛି।
ଏବଂ ଏଇ ଯେଉଁ ଏମାନେ ବର୍ତ୍ତମାନ ଚାହିଁଲେ ଉପର କୋର୍ଟକୁ ମଧ୍ୟ ଯାଇପାରିବେ।
ଏମାନେ ଏ ସଜା ବିରୁଦ୍ଧରେ ହାଇକୋର୍ଟରେ ଅପିଲ କରିପାରିବେ।
କିନ୍ତୁ ତାଙ୍କୁ ଆର୍ଆଇ ହେଇଛି ଏବଂ ଆଉ ଥରେ କହି ରଖିବେ ସେ ଯେଉଁ ଦଫା ଗୁଡ଼ା କୋଉ କୋଉ ଦଫାରେ କ'ଣ ସଜା ହେଇଛି।
6/16 ସିଟି କେସ୍ରେ, ଯେଉଁଟାକି ନିକିରାଇ ଥାନା ଅନ୍ତର୍ଗତ 73/2016 କେସ୍ରେ ରହୁଛନ୍ତି ଲକ୍ଷ୍ମୀପ୍ରିୟା ରାଉତ, ମିତାଞ୍ଜଳି ରାଉତ, ସଞ୍ଜୀବ ରାଉତ ଓ ମନୋଜ ଲେଙ୍କା। ସେମାନଙ୍କୁ ଭାରତୀୟ ପିଙ୍ଗଲ କୋଡ଼ 420ରେ 7 ବର୍ଷ ସଶ୍ରମ କାରାଦଣ୍ଡ ଓ 5 ବର୍ଷ ଫାଇନ୍ ସମସ୍ତଙ୍କୁ ଏବଂ 6 OPID ଆକ୍ଟରେ 7 ବର୍ଷ କାରାଦଣ୍ଡ ଓ 5 ଲକ୍ଷ ଫାଇନ୍, ଆଉ ଆମର ପ୍ରାଇଜ୍ ଚିଟ୍ ମନି ସର୍କୁଲେସନ୍ ଆକ୍ଟରେ 2 ବର୍ଷ ସଶ୍ରମ କାରାଦଣ୍ଡ କରାହେଇଛି।
ଏବଂ ଏକକାଳୀନ ଚାଲିବା।
ଏସବୁ ଏକକାଳୀନ ଚାଲିବ। ଏବଂ 2/17 ସିଟି କେସ୍ରେ ରହିଲେ ତିନି ଜଣ ଆକ୍ୟୁଜ୍। ସେଥିରେ ହେଲେ ଭାଗ୍ୟବତୀ, ଦୁର୍ଯ୍ୟୋଧନ ଓ ଜୀବନଦୀପ। ସେ ଏଇ ଭାଗ୍ୟବତୀ, ଦୁର୍ଯ୍ୟୋଧନକୁ କେବଳ 420 ଦଫାରେ ଦୋଷୀ ସାବ୍ୟସ୍ତ କରାଯାଇଛି। ସେଥିରେ ସେମାନେ ପ୍ରମୋଟର ଥିଲେ, ସେମାନେ ପ୍ରମୋଟ କରୁଥିଲେ ଏବଂ ସେମାନେ ଏଇ ସୋସାଇଟିର ଏଜେଣ୍ଟ ହିସାବରେ କାମ କରୁଥିଲେ।
ପ୍ରମୋଟର ଥିଲେ।
ଲୋକମାନଙ୍କ ପାଖକୁ ଯାଇକରି ସେମାନଙ୍କୁ ବୁଝେଇକରି ଟଙ୍କା ଆଣୁଥିଲେ।
ତାଙ୍କ ସଜା କ'ଣ ହେଲା?
ତାଙ୍କୁ ସଜା ହେଲା 7 ବର୍ଷ କାରାଦଣ୍ଡ ଏବଂ 10 ଲକ୍ଷ ଟଙ୍କା ଫାଇନ୍। କାହିଁକି ନା ଏମାନେ ସେ ସୋସାଇଟିରୁ ମାନେ 20 ଲକ୍ଷ ପାଖାପାଖି ଲୋନ୍ ନେଇଗଲେ ଏବଂ ଲୋକ ସୋସାଇଟିକୁ ସୁଝେଇଲେ।
ବିଭୂତି, ଯେମିତି ଆପଣ ସୂଚନା ଦେଉଛନ୍ତି ଏବଂ ଯେଉଁ ଓକିଲଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି ଏବଂ ସେ ଯାହା କହୁଛନ୍ତି ଯେ ରାଜ୍ୟରେ ପ୍ରକୃତରେ ଚିଟଫଣ୍ଡ ଠକେଇ ନେଇ ତୃତୀୟ ସଜା ବର୍ତ୍ତମାନ ଶୁଣାଣି ହୋଇଛି। ଓପିଆଇଡି କୋର୍ଟରେ ସାତ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ସିଦ୍ଧ ମହାପୁରୁଷ ମନି ସୋସାଇଟି ନାମରେ 4 କୋଟି ଟଙ୍କା ଠକେଇ ହୋଇଥିଲା। ଏହି ଘଟଣାରେ ସାତ ଜଣ ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଏବଂ ସେମାନଙ୍କୁ ଜେଲ୍ ଦଣ୍ଡ ସହ ସଶ୍ରମ କାରାଦଣ୍ଡ ସହ ଜୋରିମାନା ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି କୋର୍ଟ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ।